କୁସୁମ ଶଙ୍କାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନୋ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 22 ତାରିଖ 2021 ମସିହା, କର୍କଟ 7 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଗୁରୁବାର। ଆଜି ହେଉଛି ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିଠାରୁ ଭଗବାନ ଶଙ୍କର ବା ଶିବ 4 ମାସ ପର୍ଯ୍ୟନ୍ତ ଶୟନ କରିଥାନ୍ତି। ଶିବ ଶୟନ ଆଜିଠାରୁ ଆରମ୍ଭ ହୁଏ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 10 ମିନିଟ୍ ଠାରୁ 12 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 6 ମିନିଟ୍ ଠାରୁ 6 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ମଧ୍ୟ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସତ୍କର୍ମରେ ଲିପ୍ତ ରହିଥାନ୍ତି, ସୁପଥରେ ପରିଚାଳିତ ହୁଅନ୍ତି, ଧୈର୍ଯ୍ୟବାନ ଅଟନ୍ତି, ଗୁଣବାନ ଅଟନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯଶସ୍ୱୀ ହୋଇଥାନ୍ତି ଏବଂ ପ୍ରତିପତ୍ତିଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ଖଣିଜ ନିଗମରେ କାମ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। କିଛି ପ୍ରମୋସନ୍ ମିଳିଯାଇପାରେ, କିଛି ଆୱାର୍ଡ଼ ମିଳିଯାଇପାରେ ବା କିଛି ପ୍ରଶଂସାମୂଳକ କାମ କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଶାରୀରିକ ସୁସ୍ଥତା ରହିପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟିଯାଇପାରେ। କୌଣସି ଶତ୍ରୁମାନେ ଯଦି ରହିଛନ୍ତି, ଆଜିକା ଦିନରେ ସେମାନେ ସୁପ୍ତ ହୋଇଯାଇପାରନ୍ତି ବା କିଛି କ୍ଷତିଗ୍ରସ୍ତ କରିପାରନ୍ତି ନାହିଁ। ଯଦି କିଛି ଆପଣଙ୍କର ଲିଟିଗେସନ୍ ଅଛି ବା କିଛି କେସ୍ ବାସ ରହିଛି, ଆଜିକା ଦିନରେ ଆପଣ ଜିତାପଟ ହେଇଯାଇପାରିବ। ବନ୍ଧୁ ଦର୍ଶନ ହେଇଯାଇପାରେ। ନୂତନ ଦ୍ରବ୍ୟ କିଛି ଆପଣ କ୍ରୟ କରିପାରନ୍ତି। ପୁରାତନ ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ଦୁଃଖ ଦୁର୍ଦ୍ଦଶା ରହିଛି ବା କିଛି କଳହ ରହିଛି, ତାହା ମେଣ୍ଟି ଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କିଛି ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇପାରିବେ। ବା କିଛି ଯଦି ଆପଣଙ୍କର ରହିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କ ସାବଧାନତା ସହ ଅବଲମ୍ବନ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଆଜି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି ବା କିଛି ସାଙ୍ଗସାଥିମାନେ ହୁଅନ୍ତୁ ବା ଆପଣଙ୍କ ସହିତ କିଛି ଧୋକାଦାରୀ କରିଦେଇପାରନ୍ତି। ଯାହାକୁ ଆପଣ ବିଶ୍ୱାସ କରିଥିବେ, ସେ ଆପଣଙ୍କୁ ଆଜି ଧୋକା ଦେଇପାରେ। କିଛି ଜିନିଷ ଚୋରି ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମ ନ କରିବା କାମ ଆପଣ କରିଦେଇପାରନ୍ତି, ଯାହା ଯୋଗୁଁ ଆପଣ ଦଣ୍ଡନୀୟ ଅପରାଧ କିଛି ପାଇପାରନ୍ତି। ପୂର୍ବ ପୁରାତନ କିଛି କେସ୍ ବାସ୍ ଆପଣଙ୍କର ଆଜି କିଛି ଦଣ୍ଡ ବିଧାନ କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା ଆପଣ ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କାରଣ ଆଜିକା ଦିନରେ କେହି ଆପଣଙ୍କୁ ଠକି ଦେଇପାରେ, ମିଛ ସତ କହିପାରେ, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରେ। କୌଣସି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣ ଜିତି ପାରିବେ ବା ଆଜିକା ଦିନରେ ତାହା ସକ୍ସେସ୍ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନଙ୍କର ଆଜ୍ଞାକାରୀ ହେବେ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଜନହିତକର କାର୍ଯ୍ୟ କରିବା ବା ଜନମଙ୍ଗଳ କାର୍ଯ୍ୟ କରି ପ୍ରଶଂସିତ ହୋଇପାରିବେ। ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ଆପଣଙ୍କୁ ମିଳିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି ବା ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଏଗ୍ରିକଲଚର ବିଭାଗ।
ବିଭାଗରେ କାମ କରୁଛନ୍ତି ବା ଆପଣ ଭେଟନାରୀ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ। କିଛି ଭଲ କାମ କରି ବା ସମସ୍ତଙ୍କର ଉପକାର କରି ପ୍ରଶଂସିତ ହୋଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନାରାୟଣାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଥଣ୍ଡା ସର୍ଦ୍ଦିଜନିତ ରୋଗ ଦେଖାଯାଇପାରେ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କ ସେ କାମ ଡିଲେ ହୋଇପାରେ ବା କୌଣସି ଜାଗାକୁ ଆପଣ ଯାଇଛନ୍ତି, ଆପଣଙ୍କର ପାଟିରୁ କଥା ବାହାରିଲା ମାନେ ଶତ୍ରୁ ପୂଜି ଯାଇପାରନ୍ତି, ଝମେଲା ସୃଷ୍ଟି ହୋଇଯାଇପାରେ, କିଛି ଗଡ଼ବଡ଼ି ହୋଇଯାଇପାରେ ବା ଆପଣଙ୍କର କିଛି ଜିନିଷ ହଜି ଯାଇପାରେ ବା କିଛି ଜିନିଷ ଚୋରି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରେ। ଆଉ ବୃଦ୍ଧ ବ୍ୟକ୍ତିମାନଙ୍କୁ ବା ବୟୋବୃଦ୍ଧ ବ୍ୟକ୍ତିମାନଙ୍କର କିଛି ଶରୀରରେ ଆଘାତ ଲାଗିଯାଇପାରେ ବା କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଋଣ କରିଦେଇପାରନ୍ତି, ବ୍ୟାଙ୍କ ଲୋନ୍ ଆପଣଙ୍କର ହେଇଯାଇପାରେ ବା କାହାଠାରୁ ଧାର ଉଧାର ଆଣି ପାରିବେ ବା କାହାଠାରୁ ଉଧାର ଆଣିଛନ୍ତି ସୁଝି ନ ପାରିବେ, ଠିକ୍ ବେଳରେ ଝଗଡ଼ା ମଧ୍ୟ ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି, କିଛି ବ୍ୟାଙ୍କିଂ ସେକ୍ଟରରେ ଆପଣ କାମ କରୁଛନ୍ତି ବା କିଛି ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଆପଣଙ୍କର କିଛି ଭଲ ଯେ ସହିପାରିବେ ନାହିଁ, ଆପଣଙ୍କର ପରଶ୍ରୀକାତରତା ହେଇଯାଇପାରିବେ ବା ଆପଣଙ୍କୁ କିଛି ଦୁଃଖ ଦୁର୍ଦିନ ନେଇ ଆସିପାରିବେ। କିଛି ଜିନିଷ ଆପଣଙ୍କର ହଜି ଯାଇପାରିବ, ଲୁଚେଇ ଦେବେ କିଛି ଜିନିଷ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। ଯଦି ବାହାରେ PhD କରୁଛନ୍ତି ବା ରିସର୍ଚ୍ଚମୂଳକ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। କିଛି ଯଦି ଭାରସାମ୍ୟ ହରାଉଛନ୍ତି ବା କିଛି ଦୁଃଖ ଦୁର୍ଦ୍ଦଶା ଅଛି, ଆଜିକା ଦିନରେ ସେ ସଲ୍ଭ ହେଇଯାଇପାରେ। ପିଲାମାନେ ଯଦି କିଛି ସମସ୍ୟା ରହିଛି, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରେ। ଆପଣ ଯଦି କିଛି ଖଣିଜ ବିଭାଗରେ କାମ କରୁଛନ୍ତି ବା କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସିଭିଲ୍ ସର୍ଭିସ୍ କରିଛନ୍ତି, ତାହେଲେ ବି ଆଜିକା ଦିନରେ ପ୍ରମୋସନ୍ ଘଟିଯାଇପାରେ। ଭଲ କାମ କରିବା ଓ ସୁବିଚାର ଦେବା, ସମଦର୍ଶୀ ହେବାରେ ଆଜି ଦିନଟି କଟେଇ ଦେଇପାରିବେ ବା କିଛି ଉପକାର କରି ଆପଣ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଭଲ ଚାଲିବ, ଇନକମ୍ ଭଲ ଦେବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବେ। ଯଦି କିଛି ଆପଣ ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ କରିପାରିବେ ବା ଆପଣଙ୍କର ସମସ୍ୟା କିଛି ରହିବ ନାହିଁ। ଯାନବାହନ କିଛି ନୂତନ ଭାବରେ କ୍ରୟ କରିବାର ଜଣାପଡ଼ିଥାଏ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯେ କିଛି କୃଷିଭିତ୍ତିକ କାମ କରୁଛନ୍ତି, ଆପଣ ଫାର୍ମ ହାଉସ୍ ରହିଛି, କିଛି ଫାର୍ମ କରିଛନ୍ତି ବା କିଛି ଆପଣଙ୍କର ଚାଷ ଉପରେ ନିର୍ଭର କରୁଛନ୍ତି, କିଛି ଏଗ୍ରିକଲଚର ଭେଟନାରୀର କିଛି ଉପକରଣ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି ସେଇଭଳି ଭାବରେ, ବା କିଛି ମଞ୍ଜି ସିଡ୍ସ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରେ, ଆପଣଙ୍କ ଠାରୁ କେହି ଠକି ନେଇଯାଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଧନ ସମ୍ପଦକୁ ବା ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରେ, ଯାହାକି ଥାନା ଫାଣ୍ଡି ବା କୋର୍ଟ କଚେରୀ ହେବାର ସମ୍ଭାବନା ରହିଛି। କିଛି ଗୁରୁଜନ ବର୍ଗରେ ଅସନ୍ତୋଷ ଲାଭ କରିପାରିବେ ବା ଗୁରୁଜନ ବର୍ଗରେ କିଛି ଆପଣଙ୍କର ଖରାପ ହେଇଯାଇପାରେ, ଅର୍ଥଜନିତ ସମସ୍ୟା ଲାଗିଯାଇପାରେ, ଆପଣଙ୍କୁ କିଛି ଅଶୁଭ ସମାଚାର ମଧ୍ୟ ମିଳିଯାଇପାରେ ଏବଂ ବିଶେଷ ଭାବରେ ଯାନବାହନରେ ଆପଣଙ୍କର କିଛି କ୍ଷତିଗ୍ରସ୍ତ ହେବା ବା କିଛି ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ବେଶ ପ୍ରଶଂସା ପରିବର୍ତ୍ତେ ନିନ୍ଦା ଅପବାଦ ମିଳିଯାଇପାରିବ। ସମସ୍ତଙ୍କ ପାଇଁ କାମ କରିଲେ ମଧ୍ୟ ଆପଣଙ୍କୁ ଦୁର୍ନାମ ଘଟି ଯାଇପାରିବ। ବିଶେଷ ଭାବରେ ଆପଣଙ୍କର ଘର ଲୋକ ହୁଅନ୍ତୁ ବା ନିଜ ଲୋକ ହୁଅନ୍ତୁ ବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କର ବେଶୀ ଦୁର୍ନାମ କରିପାରିବେ। ଯାହାକୁ ଆପଣ ବେଶୀ ଭଲ ପାଉଥିବେ, ସେ ଆପଣଙ୍କୁ ଠକି ଦେଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗ୍ରହରାଜାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ କିଛି ଅଣ୍ଡରଗ୍ରାଉଣ୍ଡରେ ରହିଛି ବା ପାଣି ଟାଙ୍କି କିଛି ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଉତ୍ତର ପଶ୍ଚିମ ଦିଗରେ ଅଣ୍ଡରଗ୍ରାଉଣ୍ଡ ବା ପାଣି ଟାଙ୍କି ହେଇଛି ଆପଣଙ୍କ ଘର ଭିତରେ, ତାହେଲେ ଆପଣ ଦେଖିବେ ବଂଶ ବୃଦ୍ଧିରେ, ଅର୍ଥାତ୍ ଆପଣଙ୍କର ପିଲା, ଆପଣଙ୍କର ନାତି ଇତ୍ୟାଦିରେ କିଛି ରୋକ ଲାଗିବ, ଅର୍ଥାତ୍ ପିଲା ଛୁଆ ନ ହୋଇପାରନ୍ତି, ବିକଳାଙ୍ଗ ଛୁଆ ହେଇପାରନ୍ତି, ମାନସିକ ସମସ୍ୟା ଦେଖାଯିବ ଏବଂ ଧନହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ ଟାଙ୍କି କରୁଛନ୍ତି, ସଦାବେଳେ ପାଣି ଟାଙ୍କି କରୁଛନ୍ତି, ପୂର୍ବ ଉତ୍ତର କୋଣରେ କରନ୍ତୁ ବା ପୂର୍ବ ଦିଗରେ ବା ଉତ୍ତର ଦିଗରେ କରନ୍ତୁ, ଆପଣଙ୍କୁ ଭଲ ସମସ୍ୟା ଦେଖାଯିବ, ସମସ୍ୟା ରହିବ ନାହିଁ, ଏଇ ଜନିତ ସମସ୍ୟା କିଛି ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ସମସ୍ୟା ରହିବ ନାହିଁ। ଯାନବାହନ ସମସ୍ୟା ଯଦି ରହିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନ ଚାଲିଛି, ଯଥେଷ୍ଟ ଉପକାର କରିବ ବା ଯଥେଷ୍ଟ ଇନକମ୍ ଦେଇପାରିବ। ସଞ୍ଚୟଶୀଳ ମନୋବୃତ୍ତି ଆପଣ ହେଇପାରିବେ, ନୂତନ ଯାନବାହନ କ୍ରୟ କରିପାରିବେ, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେବା ସହିତ ପୁରାତନ ସାଙ୍ଗମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଭଲ କରିପାରିବେ, ଭଲ କରିବେ ବା ଉପରକୁ ଗୋଟିଏ ପାଦ ଆଗକୁ ଯାଇପାରିବେ, ସମସ୍ତଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିପାରିବେ ବା କିଛି ଯଦି ଅବଷ୍ଟ୍ରାକିଲ୍ ଆସୁଛି ତାକୁ ଦୂରୀଭୂତ କରିପାରିବେ। କିନ୍ତୁ ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ, କିନ୍ତୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ବା କିଛି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଥିରେ ଡିଗ୍ରୀ ହାସଲ କରିପାରିବେ। ଯାନବାହନ ବା କିଛି ଜମିବାଡ଼ି ଜନିତ ବ୍ୟବସାୟ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଯଦି କିଛି କସ୍ମେଟିକ୍ ଆଇଟମ୍ର ବିଜନେସ୍ କରୁଛନ୍ତି ବା ବସ୍ତ୍ରର ବିଜନେସ୍ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଇନକମ୍ କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ଏବଂ ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନହାନି ଘଟିଯାଇପାରେ, ନିନ୍ଦା ଅପବାଦ ରହିଯାଇପାରେ, ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷ ଚୋରି କରିଦେଇପାରନ୍ତି ବା ସାଙ୍ଗସାଥିମାନେ ମିଶିକରି ଆପଣଙ୍କୁ କିଛି ଖର୍ଚ୍ଚାନ୍ତ କରେଇଦେବା, ଭଲ ଖାଇବା, ଭଲ ପିନ୍ଧିବା ବା କିଛି କୌଣସି ବାବଦରେ ଆପଣ ଖର୍ଚ୍ଚାନ୍ତ ହୋଇପଡ଼ିବେ, ମାନସିକ ସ୍ଥିତି ଦୋହଲିଯିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କାରଣ ପିଲାମାନେ ପାଠ ପଢ଼ିବା ନାହିଁ, ବାଳୁଙ୍ଗାମି କରିବେ, ଟିଭି ଦେଖିବା, ମୋବାଇଲ ଦେଖିବା ଇତ୍ୟାଦିରେ ସମୟ ଅତିବାହିତ କରିବେ, କୁତ୍ସିତ ସାଙ୍ଗମାନଙ୍କ ସହିତ କିଛି ଖର୍ଚ୍ଚାନ୍ତ କରିଦେବେ, ଯାହାଫଳରେ ଘରେ ଦୁଶ୍ଚିନ୍ତା ପଡ଼ିଯିବ ଓ କୌଣସି କାରଣରୁ ବା ବାହାର ଲୋକଙ୍କ ଯୋଗୁଁ ଆପଣ ଘର ଭିତରେ କିଛି କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ହଜିଯାଇପାରେ ବା କିଛି ଜିନିଷ ଚୋରି ହୋଇଯାଇପାରେ, କୌଣସି ସାଙ୍ଗସାଥିମାନେ ଆପଣଙ୍କୁ ଭଡ଼କେଇ ଦେଇ କିଛି ହଇରାଣ ହରକତ କରାଇ ଦେଇପାରନ୍ତି ବା ଆପଣଙ୍କର ଗୁରୁଜନ ବର୍ଗରେ ବା ଆପଣ କିଛି ଚାକିରି କରିଛନ୍ତି କର୍ମକ୍ଷେତ୍ରରେ ମଧ୍ୟ ଆପଣ ହଇରାଣ ହରକତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ସ୍ଥିତି ଠିକ୍ ରହିବ, ଶରୀର ଅସୁସ୍ଥତା ରହିବ ନାହିଁ, ସୁସ୍ଥତା ରହିବ। କୌଣସି କାମକୁ ଯାଉଛନ୍ତି ଆପଣ ସକ୍ସେସ୍ ହେଇଯାଇପାରିବେ, ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜିତାପଟ ହେଇଯାଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି କିଛି ଜନହିତକର କାମ କରିବେ ବା ସଂଗଠନମୂଳକ କାମ କରି ଆପଣ ବେଶ ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଅବଷ୍ଟ୍ରାକିଲ୍ ଆସିବ ନାହିଁ। ଯେତେ ଅସୁବିଧା ହେଲେ ମଧ୍ୟ ଆପଣଙ୍କର କର୍ମନିଷ୍ଠା ବଳରେ ଆପଣ ସେଗୁଡ଼ିକୁ ଆଡ଼େଇ ଦେଇପାରିବେ। ଉପରିସ୍ଥ ଅଫିସରମାନେ ଖୁସି ହେଇଯାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କିଛି ଯାନବାହନ କ୍ରୟ କରିବା ବା କିଛି ପୁରାତନ ବନ୍ଧୁମାନଙ୍କ ସହିତ ମିଶିବା ବା କିଛି ବାହାରେ ରହିଛନ୍ତି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ ବା ଆପଣ କିଛି ଚାକିରି କରିଛନ୍ତି, କିଛି ବିଜନେସ୍ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି କାମ କରୁଛନ୍ତି, ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, ବସ୍ତ୍ରଜନିତ ଅଳଙ୍କାର ଜନିତ କିଛି ବିଜନେସ୍ ଚାଲିଛି, ସେଥିରେ ମଧ୍ୟ ଭଲ ଲାଭବାନ ହେଇପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେବ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କିଛି ବାଚଳାମି ହେଇଯାଇପାରିବେ, କୌଣସି କଥା ଆପଣଙ୍କୁ ବେଶୀ ଟେନସନ୍ ବଢ଼େଇ ଦେଇପାରିବ, ଚିନ୍ତିତ ହେଇଯାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ରୋଗାକ୍ରାନ୍ତ ହେଇଯାଇପାରନ୍ତି, ନର୍ଭ ଜନିତ ସିଷ୍ଟମ୍ କିଛି ଦୁର୍ବଳ ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହେଇଯାଇପାରିବେ, କିଛି ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଧୋକାଧାରୀ କରିଦେଇପାରନ୍ତି, କିଛି ଜିନିଷ ଆପଣଙ୍କର ଚୋରେଇ ନେଇଯାଇପାରନ୍ତି। ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ ବା କୁଟୀର ଶିଳ୍ପ କରିଛନ୍ତି, ତାହେଲେ ଆପଣା ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରିବେ, ଜିନିଷପତ୍ର ଭାଙ୍ଗି ଯାଇପାରେ ବା ଅଭାବ ଅଘଟନ ଭିତରେ ଆଜି ସମୟଟି ଅତିବାହିତ କରିଦେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟାକଲି ଆସିଯାଇପାରେ, ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଘର କିଛି ଦୁର୍ବୃତ୍ତଙ୍କ ଯୋଗୁଁ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଘର କିଛି ଜିନିଷ ଚୋରି ହୋଇଯାଇପାରେ ବା କୌଣସି ଜିନିଷ ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଘର ଭିତରେ ଇନକମ୍ ଭଲ ରହିପାରିବ, ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। କୌଣସି କାରଣରୁ ଯଦି କିଛି ଅବଷ୍ଟାକିଲ୍ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନୋବୃତ୍ତି ରଖିବେ। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପୁରାତନ ଘରକୁ ରିପେୟାରିଂ କରିପାରନ୍ତି, ବନ୍ଧୁ ଦର୍ଶନ ହେଇଯାଇପାରେ, ସୁସ୍ୱାଦୁ ଭୋଜନ କରିପାରନ୍ତି। ଧର୍ମ କ୍ଷେତ୍ରରେ ବା ଧର୍ମ ଚର୍ଚ୍ଚାରେ ଅତିଥି ସେବାର ଆଜି ଦିନଟି ଅତିବାହିତ କରିଦେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଅବଷ୍ଟାକିଲ୍ ରହିବ ନାହିଁ, ପ୍ରମୋସନ ହେଇଯାଇପାରେ। କର୍ମକ୍ଷେତ୍ରରେ ସମସ୍ତେ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ଭଲ ପାଇବା ବା ଆପଣଙ୍କ ପ୍ରତି ସ୍ନେହ ପ୍ରେମ ଭାବ ରହିପାରିବ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଆପଣଙ୍କର ସାଙ୍ଗସାଥିମାନେ ମିଶି କିଛି ଧାର୍ମିକ କାର୍ଯ୍ୟ କରିବା ବା ପରର ଉପକାର କରିବା ଭଳି କିଛି କାର୍ଯ୍ୟ ମଧ୍ୟ ଆପଣ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଆପଣ ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ୍ ଆସିଯାଇପାରେ, ଶତ୍ରୁ ଲାଗିଯାଇପାରନ୍ତି ବା କିଛି ଅସୁବିଧାରେ ପକାଇ ଦେଇପାରନ୍ତି, ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷ ହଜିଯାଏ ବା କିଛି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, ଓକିଲାତି କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ ବା ଆପଣ ଗାତ ଖୋଳିଥିବା ବ୍ୟକ୍ତି ଆପଣ ହିଁ ଗାତରେ ପଡ଼ିଯାଇପାରିବେ, ଅର୍ଥାତ୍ ଦୁଃଖ ଦୁର୍ଦ୍ଦଶା ଆସିଯାଇପାରେ, ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ଖେଳାଖେଳି କରୁଛନ୍ତି, ଖେଳକୁଦରେ ରହିଛନ୍ତି, ଆଜିକା ଦିନରେ ବିଶେଷ ଭଲ କରିପାରିବେ ନାହିଁ, ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ ନାହିଁ, ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଟର୍ଚର କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ପୁତ୍ରନାଶ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନରେ ବୃହସ୍ପତି, ପଞ୍ଚମରେ ରବି ଓ ଶନି ଥାଆନ୍ତି, ଚନ୍ଦ୍ର କ୍ଷୀଣ ହେଇଯାଇଥାନ୍ତି ଜାତକରେ, ତାହେଲେ କମ୍ ସମୟରେ ବା କମ୍ ଦିନରେ ବା ପିଲାମାନଙ୍କର ବା ପୁଅଙ୍କର କିଛି ରୋଗାକ୍ରାନ୍ତ ହେଇ ବା କୌଣସି ରୋଗରେ ହେଇ ଅଳ୍ପ ସମୟରେ କିଛି ଖରାପ ହେଇଯାଇବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର ପ୍ରତିକାର କରନ୍ତୁ, ଭଗବାନ ଶଙ୍କରଙ୍କର ପାଖରେ ନିଜକୁ ସମର୍ପିତ କରନ୍ତୁ, ଆପଣଙ୍କର କଲ୍ୟାଣ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଦିନଟି କଲ୍ୟାଣ ହେଉ। ଜୟ ଜଗନ୍ନାଥ।